ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ମୋର କୁନି କୁନି ପିଲାଙ୍କ ସହିତ ରଜର ସକାଳ ବେଳଟା ବହୁତ ସୁନ୍ଦର ଭାବରେ ଏନ୍ଜୟ କଲି। ସାଙ୍ଗମାନେ, ପିଲାମାନେ ଆମର ପିଠାପଣା ଖାଇବାକୁ ଭଲ ପାଉନାହାନ୍ତି, ସେଥିପାଇଁ ମୁଁ ଏଇ ୟୁଟ୍ୟୁବରୁ ଦେଖିକି କ୍ଷୀର ପୋଡ଼ପିଠା ଦୁଇଟି କରିଥିଲି। ଆଉ ସାଙ୍ଗମାନେ, ରଜ ପୂର୍ବଦିନ ରାତିରେ ସବୁ କାମ ସରିଲା ପରେ ହାତରେ ଟିକେ ମେହେନ୍ଦି ମଧ୍ୟ ଲଗେଇଥିଲି। ସାଧାରଣତଃ ରଜରେ ଝିଅ ହେଉ ବା ମହିଳା ଲୋକ ହୁଅନ୍ତୁ, ରଜରେ କେହି କାମ କରନ୍ତିନି। ଆଉ ମୋ ଶାଶୁ ମଧ୍ୟ ଆମେ ବୋହୂ ହେଲା ପରେ ମଧ୍ୟ ଆମକୁ କାମ କରିବାକୁ ମନା କରନ୍ତି। କିନ୍ତୁ ଯେହେତୁ ସିଏ ଏବେ ଅଧିକ ବୟସ ହେଲାଣି ତାଙ୍କର, ଅସୁସ୍ଥ ରହୁଛନ୍ତି, ତେଣୁ ଆମମାନଙ୍କୁ ସବୁ କାମ ଏବେ ନିଜେ ନିଜେ କରିବାକୁ ପଡ଼ୁଛି। ସାଙ୍ଗମାନେ, ଯେହେତୁ ପିଲାମାନେ ଆମର ପିଠା ଖାଇବାକୁ ଭଲ ପାଉନାହାନ୍ତି, ତେଣୁ ତାଙ୍କର ଫରମାଇଶ ଅନୁସାରେ ମୁଁ କରିଥିଲି ବରା ଆଉ ଆଳୁଚପ। ପିଠା କରିବାର ପରମ୍ପରା ଥିବାରୁ ମୁଁ କ୍ଷୀର ପୋଡ଼ ପିଠା ଦୁଇଟି କରିଥିଲି। ସାଙ୍ଗମାନେ, ରଜର ସକାଳ ବେଳା ମୋ ଟ୍ୟୁସନ୍ ପିଲାଙ୍କ ସହିତ ଖୁବ୍ ଏନ୍ଜୟରେ କଟିଗଲା। ତାଙ୍କ ସହିତ ଦୋଳି ଖେଳି ବହୁତ ମଜା ମଧ୍ୟ ନେଲି। ଆଉ ଉପରବେଳା ଆମ ପିଲାମାନଙ୍କ ସହିତ ଆଉ ମୋ ଯାଆ ସହିତ ଆମେ ବହୁତ ଗୁଡ଼ିଏ ଫଟୋ ମଧ୍ୟ ଉଠାଇଥିଲୁ। ଆଉ ସେଦିନ ମୋ ସ୍ୱାମୀଙ୍କ ସାଙ୍ଗ ବିନୋଦ ପଣ୍ଡାଙ୍କ ମିସେସ୍ଙ୍କର ବାର୍ଥଡ଼େ ଥିବାରୁ ମୁଁ ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରିଥିଲି। ବହୁତ ଦିନ ହେଲା ସେମାନେ ଆମ ଘରକୁ ଆସିନଥିଲେ, ସେଥିପାଇଁ ଆମ ଘରେ ଯେହେତୁ ଗୋଟେ ଦୋଳି ଲଗେଇଥିଲି, ତେଣୁ ସେମାନଙ୍କୁ ଡାକିଥିଲି। ସେମାନେ ମଧ୍ୟ ଆସିଲା ବେଳେ ମିଠା, ବରା ଆଉ ବାର୍ଥଡ଼େର କେକ୍ ମଧ୍ୟ ନେଇକି ଆସିଥିଲେ। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ମୋର ପ୍ରତିଟି ଭିଡ଼ିଓରେ ଆମ ସାଙ୍ଗମାନଙ୍କର ପ୍ରଥମ ପସନ୍ଦ ହେଉଛି ଝାଲମୁଢ଼ି। ତେଣୁ ସେମାନେ ଆସିବା ଆଗରୁ ମୁଁ ଝାଲମୁଢ଼ି ପ୍ରସ୍ତୁତ କରି ରଖିଥିଲି। ପହିଲି ରଜ ଦିନ ବହୁତ ଗରମକୁ ଗୁଳୁଗୁଳି ହେଉଥିଲା, ସେଥିପାଇଁ ଆମେ ବେଡ଼ରୁମ୍ରେ ବସି ଝାଲମୁଢ଼ିର ଆନନ୍ଦ ଉଠେଇଥିଲୁ। ଚା ଆଉ ଝାଲମୁଢ଼ିକୁ ନେଇ ଆମେ ରୁମ୍କୁ ଚାଲି ଯାଇଥିଲୁ ଆଉ ସେଠି ବସି ବହୁତ ଗପସପ କରିଥିଲୁ ଆଉ ତାପରେ ଚାହା ଝାଲମୁଢ଼ି ଖାଇଥିଲୁ। ତାପରେ ମିତାଲିର ବାର୍ଥଡ଼େ ଥିବାରୁ ତା'ର କେକ୍ କଟାକଟି କରିଥିଲୁ। ଖାଲି କେକ୍ କଟାକଟି ନୁହେଁ, ତା ସାଙ୍ଗରେ ଆଜିକାଲିର ଟ୍ରେଣ୍ଡ ଅନୁସାରେ ମୁହଁରେ ମଧ୍ୟ କିଛି କିଛି କେକ୍ର କ୍ରିମ୍ ମଧ୍ୟ ବୋଳାବୋଳି କରିଥିଲୁ। ସାଙ୍ଗମାନେ, ଏମିତି ଖୁସିରେ କେତେବେଳେ ସନ୍ଧ୍ୟା ଅତିକ୍ରମ କରି ରାତି 9ଟା ବାଜିଗଲାଣି ଜଣାପଡ଼ିଲାନି। ତାପରେ ସମସ୍ତେ ଡାଇନିଂକୁ ଆସିଥିଲୁ। ମୁଁ ବରା ଆଳୁଚପ ଛାଣିଥିଲି ଆଉ ତାପରେ ସମ୍ବର ମଧ୍ୟ କରିକି ରଖିଥିଲି ଆଉ ଚଟଣି ମଧ୍ୟ କରିଥିଲୁ। ବରା, ସମ୍ବର, ଚଟଣି, ଆଳୁଚପ ସବୁ ମିଶିକି ସାଙ୍ଗ ହେଇକି ଖାଇଥିଲୁ। ଖାଇସାରିଲା ପରେ ସମସ୍ତେ ରଜପାନ ଖଣ୍ଡେ ଖଣ୍ଡେ ଖାଇଥିଲୁ। ତାପରେ ଦୋଳିରେ ବସିକି ଟିକେ ଝୁଲି ଯାଇଥିଲୁ। ସାଙ୍ଗମାନେ, ଏମିତି ମୋର ସକାଳ ଓଳି ମୋର ଟ୍ୟୁସନ୍ ପିଲାଙ୍କ ସହିତ ଆଉ ସନ୍ଧ୍ୟାବେଳେ ମିତାଲି, ରୁନୁ, ସାହୁ ବାବୁ, ପଣ୍ଡାବାବୁଙ୍କ ସହିତ ବହୁତ ଖୁସିରେ କଟିଗଲା। ଆଉ ରଜ ତ ଆମ ଓଡ଼ିଆ ଘରର ଗୋଟେ ମୁଖ୍ୟ ପର୍ବ। ଆପଣମାନେ ବି ସମସ୍ତେ ବହୁତ ଏନ୍ଜୟ କରିଥିବେ। ମୋର ସାଙ୍ଗମାନେ, ପହିଲି ରଜଟି ଏମିତି ବହୁତ ଖୁସିରେ କଟିଗଲା। ଆଉ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।